ବର୍ତ୍ତମାନ ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ଏବେ ରାଜ୍ୟ ବଜେଟ୍ ସରିଛି। ତେବେ ରାଜ୍ୟ ବଜେଟ୍ 2023-24ରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ତେବେ ଏହି ମଧ୍ୟରେ ରାଜ୍ୟ ସରକାର ମିଶନ ଶକ୍ତି ସ୍କୁଟର ଯୋଜନା ଆରମ୍ଭ କରିଛନ୍ତି। ତେବେ ମିଶନ ଶକ୍ତି ଅର୍ଥାତ୍ ଏସ୍ଏଚ୍ଜି ଗ୍ରୁପ୍ କରିଥିବା ମହିଳାମାନଙ୍କୁ ମିଳିବାକୁ ଯାଉଛି ସ୍କୁଟି। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମିଶନ ଶକ୍ତି ମହିଳାଙ୍କୁ ସ୍କୁଟି ଦେବେ ରାଜ୍ୟ ସରକାର। ବଜେଟ୍ ଅଧିବେଶନର ଚତୁର୍ଥ ଦିନରେ ବିଧାନସଭାରେ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବଜେଟ୍ରେ ମିଶନ ଶକ୍ତିକୁ ପ୍ରାଧାନ୍ୟ ଦେଇ ସରକାର 2554 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେହିପରି ମିଶନ ଶକ୍ତି ମହିଳାମାନଙ୍କୁ ରାଜ୍ୟ ସରକାର ସ୍କୁଟି ଦେବା ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଏହା ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଏଥିରେ ରାଜ୍ୟ ସରକାର ମୋଟ 2,30,000 କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି। ଆଗାମୀ ବର୍ଷ ରାଜ୍ୟରେ ନିର୍ବାଚନକୁ ଦୃଷ୍ଟି ରଖି ସରକାର ଲୋକମାନଙ୍କ ପାଇଁ କିଛି ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ରାଜ୍ୟରେ 2023-24 ବଜେଟ୍ରେ ବଡ଼ ଘୋଷଣା ଜାରି ହୋଇଛି। ସବୁବେଳେ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଥିବା ଏ ରାଜ୍ୟ ସରକାର ଚଳିତ ବଜେଟ୍ରେ ମିଶନ ଶକ୍ତିର ମାମାନଙ୍କୁ, ମହିଳାମାନଙ୍କୁ ଆହୁରି ସଶକ୍ତ କରିବା ନିମନ୍ତେ ନୂଆ ଯୋଜନା ଆଣିଛନ୍ତି, ଯାହାକି ମିଶନ ଶକ୍ତି ସ୍କୁଟର ଯୋଜନା। ମିଶନ ଶକ୍ତିର ମାମାନଙ୍କୁ ଗମନାଗମନରେ ସୁବିଧା ନିମନ୍ତେ ମିଶନ ଶକ୍ତିରେ ନୂଆ କରି ଆରମ୍ଭ ହୋଇଥିବା ସ୍କୁଟର ଯୋଜନାରେ ସ୍କୁଟି କିଣିବା ନିମନ୍ତେ ସହାୟତା ଦେବେ ରାଜ୍ୟ ସରକାର। ତେବେ ଏହି ଯୋଜନାରେ ଏହି ସ୍କୁଟର ପାଇଁ ନିଆଯାଉଥିବା ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ନିମନ୍ତେ ପ୍ରସ୍ତାବ ଦିଆଯାଇଛି।